ବିଜୟ ଜଣେ ଓଡ଼ିଶାର ଗର୍ବ, ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ପଲିଟିକାଲ ଲୋକ। ଇଏ ମୋକ୍କିମ ମିଶିଛନ୍ତି ଭଲ, ମୋକ୍କିମ ବି ଭଲ, ଜଣେ ଇଞ୍ଜିନିୟର, ଜଣେ ଦକ୍ଷ ବିଲ୍ଡର, ପଇସା ବି ଅଛି, ମିଳନ ହେଇଛି, ଓଡ଼ିଶାର ଭଲ ହେବ, କିଛି କ୍ଷତି ନାହିଁ।
ନାଇଁ, କିନ୍ତୁ ବିଜୟ ମହାପାତ୍ର ଆଗରୁ କହୁଥିଲେ ନୂଆ ଦଳ ଆସିବ ନୂଆ ବର୍ଷରେ।
ସିଏ ମୁଁ କହିପାରିବିନି। କଂଗ୍ରେସ କାହାକୁ ଅପେକ୍ଷା କରିନି। କେତେ ଦଳ କିଏ କରୁଛ କର, କିଏ ଯାଉଛ ଯାଅ। ଆମର ରାହୁଲ ଗାନ୍ଧୀ, ଆମର ପ୍ରିୟଙ୍କା ଗାନ୍ଧୀ, ଆମର ସୋନିଆ ଗାନ୍ଧୀ, ଆମର ଖଗଡ଼େ, ଆମର ଅଜୟ କୁମାର, ଆମର ଆସିଲା ଭକ୍ତ ଦାସ। କଂଗ୍ରେସ ତାର ତୃଣମୂଳ ସ୍ତରରୁ ବାଗେଇ ଚାଲିଛି। ଏଇଠି ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି ଇଡି ଜରିଆରେ ନରେନ୍ଦ୍ର ମୋଦି ଶାହା ଏତେ କଷ୍ଟ ଦେଲେ, 72 ଘଣ୍ଟା ଖଣ୍ଡିଆ ଚେୟାରରେ ବସେଇଲେ, ସୁପ୍ରିମକୋର୍ଟ ଦେଲା ନାଇଁ ନିର୍ଦ୍ଦୋଷ। ତେଣୁ ସବୁ ଧର୍ମ ଉପରେ ବିଚାର ହେଉଛି, ଖାତିର ନାହିଁ। ରାହୁଲ ଗାନ୍ଧୀ ନେତୃତ୍ୱ ଆମେ ମାଡ଼ି ଚାଲିଛୁ, ଭକ୍ତ ଦାସ ନେତୃତ୍ୱରେ। ପରଦିନ ଘେରାଉ କରିଥିଲୁ, କାଲି ଘେରାଉ କରିଥିଲୁ, ଜିଲ୍ଲା ଖୋର୍ଦ୍ଧା ବଢ଼ିଆ କରିଥିଲୁ। ଆଜି ବି ଆମର କାଲି ଗାନ୍ଧୀଙ୍କ ପାଖରେ ବସିଥିଲୁ, ଆଜି ଫେର ରହିଛି ସଞ୍ଜ ବେଳକୁ ମଶାଲ ଶୋଭାଯାତ୍ରା କଂଗ୍ରେସ ବାହାରିବୁ। କଂଗ୍ରେସ ତା ବାଟରେ ଅଛି, ଯେ ଯାଉଛ ଯା, ଯେ ଆସୁଛ ଆସ।
ନାଇଁ, ମହମ୍ମଦ ମୋକ୍କିମ ଯଦି ନୂଆ ଦଳ ଆଣନ୍ତି, କଂଗ୍ରେସ ଉପରେ ଏହାର ପ୍ରଭାବ କଣ?
କିଛି ନାହିଁ। କଂଗ୍ରେସ ଡେଲି ମାଡ଼ି ଚାଲିଛି, ବରଂ ଆହୁରି ଉଚ୍ଚ କୋଟିରେ ହେଇ ଚାଲିବ, କିଛି ଅସୁବିଧା ନାହିଁ।
ଜଣଙ୍କ ପରେ ଜଣେ ନେତା ବା କଂଗ୍ରେସରୁ ମୁହଁ ଫେରାଉଛନ୍ତି।
କିଏ କେତେ ଯିବେ ଆସିବେ। ଆଜିକାଲି ନୂତନ ଯୁବକ ଯୁବତୀ ବାହାରି ତା ମୁଖୀ ଅପେକ୍ଷା ତା ଝିଅ କେମିତି ବେଟର, ଭଲ, ତାଠୁ ଭଲ କହୁଛି ପାରିଲେ ଆସେମ୍ବଲିରେ, ତାଠୁ ଭଲ ଜ୍ଞାନ। ସେମିତି କହିବ ବାପ ସେ ବେଟି ଜାଦା, ବେଟା ବି ଜାଦା, ଗୋଟେ ଗଲେ ଆମର 50 ଆସୁଛନ୍ତି, କିଛି ଅସୁବିଧା ନାହିଁ।
ଭକ୍ତ ଦାସ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୋକ୍କିମଙ୍କ ସହିତ ଅନେକ ରାଜ୍ୟ ଆଉ କେନ୍ଦ୍ରୀୟ ନେତାମାନେ ସମ୍ପର୍କରେ ଅଛନ୍ତି, ଯାହାକୁ ଅନେକ ମହଲରେ ତାକୁ ନେଇକି ଅସନ୍ତୋଷ ଦେଖାଯାଉଛି, ନାପସନ୍ଦ କରୁଛନ୍ତି। ତାକୁ ତୁଲାଇ କେମିତି ଦେଖନ୍ତି?
ଆମେ ଜାଣିନୁ ଏମିତି ଓଡ଼ିଶାରେ କିନ୍ତୁ ମୋକ୍କିମ ଯେ ବିରାଟ ନେତା, ପୃଥିବୀରେ ନାଁ କରିଛନ୍ତି, ଭାରତର ନାଁ ଆମେ ଜାଣିନୁ। ଆମେ ତ ଭୁବନେଶ୍ୱରବାସୀ, ଆମ କଟକ ବିଷୟରେ ବି କହିପାରୁନି। କଟକରେ ତାଙ୍କର ଦୀପ୍ତି ଅଛି, ଆଉ ସେ ଦୀପ୍ତି କେମିତି ମିଳିଛି? କଂଗ୍ରେସ ପାଇଁ। କଂଗ୍ରେସ ଟିକେଟ ଦେଲା, MLA ହେଲେ। ପଇସା ପାଇଁ ନୁହଁ, ପଇସା ହରେକୃଷ୍ଣ ମହତାବ ଭୁବନେଶ୍ୱର ଚାରିପାଖେ 50,000 କୋଟିପତି ଆମେ। ଆମ ବାପା ଜେଜ ହଳ କରୁଥିଲେ, ଜମି ଥିଲା 2000 ଏକର, ଏଇନା ସେ ଜମି ଏଇନା 10 କୋଟି ଏକର। ମହତାବ କରିଛନ୍ତି। ଏ ପଟିଆ ଦେଖିବ 3000 ଥିଲା ଏକର, ଏଇନା 30 କୋଟି ଏକର। ବାଳକାଟି, ଜଟଣୀ, ଖୋର୍ଦ୍ଧା, କଟକ ଏ ସବୁ ଏରିଆ ହରେକୃଷ୍ଣ ମହତାବ ରାଜଧାନୀ କରିଛି ବୋଲି କୋଟିପତି ସବୁ।
ଆପଣଙ୍କ କହିବା ଅନୁଯାୟୀ ମହମ୍ମଦ ମୋକ୍କିମ ଜଣେ ଟାଣୁଆ ଚେହେରା ନୁହନ୍ତି ବା ନିଜର ସଂଗଠନ ନାହିଁ?
ନାଇଁ, ଚେହେରା କିନ୍ତୁ ଯୋଉ ଟାଣୁଆ କହୁଛ, ଏ ଟାଣୁଆ ଓଡ଼ିଶା ଇତିହାସରେ ତାଙ୍କର ନାଁ ନାହିଁ।
କାରଣ ଆପଣଙ୍କର ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ମିଶ୍ର ଏମାନେ ତ ସିଧାସଳଖ କହୁଛନ୍ତି ମହମ୍ମଦ ମୋକ୍କିମ ଜଣେ
ନିରଞ୍ଜନ ପଟ୍ଟନାୟକ ଟାଣୁଆ, ସେ ଯଦି କହୁଥିବେ କହୁଥିବେ, କିନ୍ତୁ ଆମେ ଏମିତି କହିଲେ ତମେ ରାଜ୍ୟରେ ଟାଣୁଆ ହିସାବରେ ସେ ଯିବେ। ମୁଁ କହିଲି ସେମିତି ଟାଣୁଆ ନୁହନ୍ତି। ନିରଞ୍ଜନ ପଟ୍ଟନାୟକ ତଳେ, କାରଣ ନୋଟରେ ନିରଞ୍ଜନ ପଟ୍ଟନାୟକ ହିମାଳୟ, ଆଉ ମୁଁ ବି ତାଙ୍କ ଜାଗାରେ ହବ ମାନେ ଗୋଡ଼ି, ଆମେ ତ ବାଲି। ଆଉ
ଯଦି ନୂଆ ଦଳ ରାଜ୍ୟରେ ତିଆରି ହୁଏ, ଯାହା ଆଲୋଚନା ହେଉଛି, ଯଦି ତିଆରି ହୁଏ ପ୍ରଭାବ କ'ଣ ରହିବ?
ନାଇଁ, ସେ ନିରଞ୍ଜନ
କିଛି ନାହିଁ, କଂଗ୍ରେସ ଆହୁରି ମାଡ଼ି ଚାଲିବ, ବହୁତ ବଢ଼ିଆ କରିବ କଂଗ୍ରେସ। ରାହୁଲ ଗାନ୍ଧୀ ନେତୃତ୍ୱ ଦେଖୁନ, ଧର୍ମ ଉପରେ ରହି ସାହାଯ୍ୟ କଲା, ଇଡି ଜରିଆରେ ଏତେ ଅତ୍ୟାଚାର କଲେ ମନି କେସ୍ରେ, ନିର୍ଦ୍ଦୋଷରେ ଖଲାସ, କିଛି ନାହିଁ। ଡେଲି ଆମେ ମାଡ଼ି ଚାଲିଛୁ, ସବୁଦିନ ପ୍ରୋଗ୍ରାମ। 100 ଜଣ ଡାକିଲେ ଆନ୍ଦୋଳନକୁ ଏଇନା 500 ଆସିଲେଣି। ଖୋର୍ଦ୍ଧାରେ କାଲି ଡାକିଥିଲୁ ଆମେ 200 2000 ଲୋକ ହେଲେ। ଟିଭିରେ ଦେଖିଥିବ କାଲି ପ୍ରସନ୍ନ କରିକିରି ଆମର ରାଜୀବ ପଟ୍ଟନାୟକ ଜିଲ୍ଲା ସଭାପତି ମୁଁ ନେତୃତ୍ୱ ନେଇ ବୁଲେଇକି ଆସିଲୁ। ଭୁବନେଶ୍ୱରରେ ବିରାଟ ଆକାରରେ କଲୁ, ଯାହାକି ପୁଲିସ ଆମକୁ ଆରେଷ୍ଟ କରିଥିଲେ। କିଛି ଖାତିର ନାହିଁ। କଂଗ୍ରେସ ଦୁଆର ମେଲା, ଯେ ଆସୁଛ ଆସ, ଯେ ଯାଉଛ ଯା।
ବର୍ତ୍ତମାନ ବିଦ୍ୟାଳୟରେ ଶିଶୁ ଦିବସ, ଗୁରୁ ଦିବସ ପାଳନ କରାଯିବ ନାହିଁ।
ଏଗୁଡ଼ା ଅତି ଅନ୍ୟାୟ ହେଉଛି। ନରେନ୍ଦ୍ର ମୋଦି, ମୋହନ ମାଝୀ, ତମ ବାପାଙ୍କର ପିତାଙ୍କର ଭଳିଆ ଶାସନ କରନି, ଜେଜେଙ୍କ ଶାସନ କରନି। ତମେ ଶିଶୁ ଦିବସଟା ବନ୍ଦ କରିଦେବ? ପଣ୍ଡିତ ଜବାହରଲାଲ ଜନ୍ମଦିନ ଶିଶୁ ଦିବସ ବନ୍ଦ କରିଦେବ? ନେହେରୁ ପରିବାର କ'ଣ ଏତେ ଦୋଷ କରିଛନ୍ତି? ତମେ ଚା ବିକ୍ରି କରୁଥିଲ ଭାଇ, ତୋ ବାପା ଚା ବିକ୍ରି କରୁଥିଲା, ତମେ ଚା ବିକ୍ରି କରୁଥିଲ, ତମ ବିଣ୍ଡି ମରିନି।
ତ ମୋତିଲାଲ ନେହେରୁ ପୁଅ, ପ୍ରଥମ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ, ତା ଜନ୍ମଦିନ ଶିଶୁ ଦିବସ ବନ୍ଦ କରିଦେବ?
ମୋହନ ମାଝୀ।
ଗାନ୍ଧୀକି ଗେଟ୍ ଆଉଟ୍ କରିବ? ନେହେରୁ ପରିବାର ଗେଟ୍ ଆଉଟ୍ କରିବ? ଇନ୍ଦିରା ଗାନ୍ଧୀ ଗେଟ୍ ଆଉଟ୍ କରିବ? ଏ ପ୍ରହସନ ଚଳିବନି। ଧର୍ମ ଉପରେ ନିଖିତରେ ଓଜନ ହେଉଛି। ଏ ଦେଶକୁ ସ୍ୱାଧୀନତା ଆଣିଛି ନେହେରୁ ପରିବାର, ଦେଶ ପାଇଁ ମରିଛି ଇନ୍ଦିରା ଗାନ୍ଧୀ, ଦେଶ ପାଇଁ ମରିଛି ରାଜୀବ ଗାନ୍ଧୀ। ଚା ବିକାଳି ପୁଅ ତମେ, ଭଗବାନ ବସେଇ ଦେଇଛି ତମକୁ ପ୍ରଧାନମନ୍ତ୍ରୀ ଜାଗାରେ। ତେବେ ଏତେ ନିଷ୍ଠୁରତା କରନି ନେହେରୁ ପରିବାରକୁ, ଗାନ୍ଧୀ ପରିବାରକୁ।
ଆଉ ଗୋଟେ କଥା ହଉଛି, ମୋହନ ମାଝୀ ନିଜେ ଗୁରୁ, ତ ସେ ଗୁରୁ ଶିଷ୍ୟ ପରମ୍ପରା କେମିତି
ସେ କି ଗୁରୁ? ସେ ଗୋଟେ ମାନେ ଖାଲି କେବଳ ପ୍ରୋକ୍ସି ପକାନ୍ତିନି, ପ୍ରୋକ୍ସି ସେ କାମ ନୁହଁ।